ଜୁନ 11 ତାରିଖ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା। ଏହିଦିନ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭଉଣୀ ଦେବୀ ସୁଭଦ୍ରା ଓ ବଡ଼ଭାଇ ବଳଭଦ୍ର ଏବଂ ଆୟୁଧ ଶ୍ରୀସୁଦର୍ଶନ। ପ୍ରତ୍ୟକ୍ଷ ସ୍ନାନ ପରେ ଅସୁସ୍ଥ ହେବେ ଶ୍ରୀବିଗ୍ରହମାନେ। ଅନବରସରକୁ ବିଜେ କରି ସେଠାରେ ଚିକିତ୍ସିତ ହେବେ। ଏନେଇ ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଶାସନ ପକ୍ଷରୁ ପ୍ରକାଶିତ ନୀତି ତାଲିକା ଅନୁଯାୟୀ ମେ 19 ତାରିଖ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ ହେବ। 20 ତାରିଖ ମଙ୍ଗଳବାର ହଳଦୀ ପାଣି ହୋଇ ବାହାର ଚନ୍ଦନ ଶେଷ ହେବ। 27 ତାରିଖ ମଙ୍ଗଳବାର ସାବିତ୍ରୀ ଅମାବାସ୍ୟା ନୀତି ହେବ। ସେହିଦିନ ସାବିତ୍ରୀ ମନ୍ଦିରରେ ପ୍ରବଳ ଭିଡ଼ ହେବ। ମେ 30 ଶୁକ୍ରବାର କନ୍ୟାଚୋରି ନୀତି ହେବ ଓ 31 ମେ ଶନିବାର ଶିବ ବିବାହ ନୀତି ଅନୁଷ୍ଠିତ ହେବ। ଜୁନ 5 ତାରିଖ ଗୁରୁବାର ସୁଦଶା ବ୍ରତ ଓ ଜୁନ 6 ତାରିଖ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ନୀତି ହେବ। ଏହାପରେ ଦେବ ବିବାହ ଏବଂ ଜଳକ୍ରୀଡ଼ା ହେବ। ଜୁନ 9ରେ ଦଇତା ପ୍ରବେଶ ହେବ ଓ 10 ତାରିଖ ଶ୍ରୀଅଙ୍ଗରେ ସେନାପଟା ଲାଗି ହେବ। ଜୁନ 11 ତାରିଖ ଭୋର ସମୟରେ ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ। ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ସ୍ନାନବେଦୀକୁ ବିଜେ କରିବେ। ଏହି ନୀତି ନିର୍ଘଣ୍ଟ ପ୍ରଶାସନ ପକ୍ଷରୁ ତାଲିକା ପ୍ରକାଶ କରାଯାଇଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।